ଦାନ ମାଝୀଙ୍କର ଆମ୍ବୁଲାନ୍ସ ଉଦ୍ଘାଟନ। 2016ର କଥା ମନେ ପକାନ୍ତୁ। ଦାନ ମାଝୀ କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ଚର୍ଚ୍ଚାର ବିଷୟ ହୋଇଥିଲା। କାହିଁକି ଚର୍ଚ୍ଚାର ବିଷୟ ହୋଇଥିଲା? କାରଣ ଦାନ ମାଝୀ ତାଙ୍କ ସ୍ତ୍ରୀଙ୍କୁ କେମିତି ରାସ୍ତାରେ ଟେକି ଟେକି ନେଉଥିଲେ ଏବଂ ସେଇ ଶବକୁ ଟେକି ଟେକି ନେବାର ଦୃଶ୍ୟ ସୋସିଆଲ ମିଡିଆରେ କିପରି ଭାଇରାଲ ହୋଇଥିଲା ଏବଂ ସାଉଦି ଆରବର ରାଜାଙ୍କ ପର୍ଯ୍ୟନ୍ତ ମଧ୍ୟ କେମିତି ସେ ଭିଡ଼ିଓ ପହଞ୍ଚିଥିଲା, ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ଆମ୍ବୁଲାନ୍ସ ଅଭାବରୁ ନିଜ ସ୍ତ୍ରୀଙ୍କୁ ସେ କାନ୍ଧରେ ବୋହି ବୋହି ନେଇଥିଲେ। କିନ୍ତୁ ଆଜି ଯେତେବେଳେ ଦାନା ମାଝୀ ଗୋଟିଏ ଆମ୍ବୁଲାନ୍ସ ଆଗରେ ଠିଆ ହୋଇ ଆମ୍ବୁଲାନ୍ସର ଉଦ୍ଘାଟନ କରୁଛନ୍ତି, ସେତେବେଳେ 2016ର କଥା ସାଧାରଣ ଲୋକଙ୍କୁ ମନେ ପଡ଼ିଯାଉଛି। ସେ ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇଦେବା ପାଇଁ ଚାହିଁବି। ଆମ୍ବୁଲାନ୍ସ ଆଗରେ ଦାନ ମାଝୀକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହେଉଥିବେ ଏବଂ ଆମ୍ବୁଲାନ୍ସ ହିଁ ମନେ ପକାଇ ଦେଉଛି ଯେ କେମିତି ଦାନ ମାଝୀ ଆମ୍ବୁଲାନ୍ସ ପାଇଁ ହନ୍ତସନ୍ତ ହୋଇଥିଲେ। ଗାଁ ମଧ୍ୟକୁ ଆମ୍ବୁଲାନ୍ସ ଯାଇପାରିନଥିଲା, ସେଇଥିପାଇଁ ସୁଦୂର ଗାଁରୁ ହସ୍ପିଟାଲ ପର୍ଯ୍ୟନ୍ତ ଏବଂ ହସ୍ପିଟାଲରୁ ନିଜ ଗାଁକୁ କେମିତି ନିଜ ସ୍ତ୍ରୀଙ୍କ ଶବକୁ ସେ ବୋହି ବୋହି ନେଇଥିଲେ ଏବଂ ପଛପଟେ ତାଙ୍କର ଝିଅମାନେ ଚାଲି ଚାଲି ଯାଉଥିଲେ, ସେ ଦୃଶ୍ୟ ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆଜି କିନ୍ତୁ ଯେତେବେଳେ ଗୋଟିଏ ଆମ୍ବୁଲାନ୍ସ ଉଦ୍ଘାଟନ ହେଉଛି, ସେହି ସମୟରେ ଆମ୍ବୁଲାନ୍ସକୁ ଉଦ୍ଘାଟନ କରିବା ପାଇଁ ଦାନ ମାଝୀଙ୍କୁ ଡକାଯାଇଛି ଏବଂ ଅତି ଖୁସିର ସହିତ ସେ ଏହି ଆମ୍ବୁଲାନ୍ସକୁ ଉଦ୍ଘାଟନ କରୁଛନ୍ତି। ଏବଂ ଏହି ଆମ୍ବୁଲାନ୍ସ ଉଦ୍ଘାଟନ ସମୟରେ ସେ ଗୋଟିଏ କଥା କହିଥିଲେ, ଆମ ଗାଁର ଆଉ କୌଣସି ବ୍ୟକ୍ତି ଆମ୍ବୁଲାନ୍ସ ପାଇଁ କୌଣସି ଅସୁବିଧାରେ ନ ପଡ଼ନ୍ତୁ, ଏ ପ୍ରକାରର ଏକ ଆଶା କରିବି। ଯେଉଁ ଦୃଶ୍ୟ ଓଡ଼ିଶାବାସୀ ଦେଖିଥିଲେ, ସେ ଦୃଶ୍ୟ ଆଉ ଥରେ ଏହି ସ୍ଥାନର ଲୋକମାନେ ନ ଦେଖନ୍ତୁ, ଏ ପ୍ରକାରର କଥା ମଧ୍ୟ ଦାନ ମାଝୀ କହିଥିଲେ। ଏ ଆମ୍ବୁଲାନ୍ସ ଓଡ଼ିଶାବାସୀଙ୍କୁ ଗୋଟିଏ କଥା ଚେତାଇ ଦେଉଛି ଯେ ଆମ୍ବୁଲାନ୍ସ ପାଇଁ ଅନେକ ଦୁଃଖ କଷ୍ଟରେ ଥିବା ଉପାନ୍ତ ଅଞ୍ଚଳର ଗ୍ରାମବାସୀ ଏହି ଦାନ ମାଝୀ ଭଳି ପରିସ୍ଥିତି ନ ଦେଖନ୍ତୁ। ଏବଂ ଦାନ ମାଝୀ ଯେତେବେଳେ ଗୋଟିଏ ପ୍ରକାର ସବୁଜ ପତାକା ଦେଖାଉଛନ୍ତି ଆମ୍ବୁଲାନ୍ସ ଆଗରେ, ସେତେବେଳେ ଆମ୍ବୁଲାନ୍ସ ପାଇଁ କଷ୍ଟ ପାଇଥିଲେ ଏବଂ ଆଜି ଆମ୍ବୁଲାନ୍ସକୁ ଉଦ୍ଘାଟନ କରିବାର ଦୃଶ୍ୟ ଅନେକ କିଛି ବୟାନ କରୁଛି। ତେବେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ଚିତ୍ର ଆପଣଙ୍କୁ ଅନେକ କଥା କହୁଥିବ ଏବଂ ଅନେକ କିଛି ମନେ ପକାଇ ଦେଉଥିବ। ଆପଣ ଟିଭି ସ୍କ୍ରିନ୍ର ବାଁ ପଟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନିଜ ସ୍ତ୍ରୀକୁ ବୋହି ବୋହି ନେଉଥିବାର ଦୃଶ୍ୟ। ସେହି ସମୟରେ ଆମ୍ବୁଲାନ୍ସ ନଥିଲା, ଗାଁ ଭିତରକୁ ଆମ୍ବୁଲାନ୍ସ ପ୍ରବେଶ କରିପାରିନଥିଲା। ଏ ଦୁଃଖଦ ଦୃଶ୍ୟ ସାରା ଦେଶବାସୀ ଏବଂ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଥିଲା। ଭାରତରେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ ରହିଛି। ଓଡ଼ିଶାର ଗୋଟିଏ ଉପାନ୍ତ ଅଞ୍ଚଳର ଗୋଟିଏ ଲୋକ ଆମ୍ବୁଲାନ୍ସ ଅଭାବରେ କେମିତି ତାଙ୍କ ସ୍ତ୍ରୀକୁ ବୋହି ବୋହି ନିଏ, ସେ ଦୃଶ୍ୟ ସାରା ବିଶ୍ୱବାସୀ ଦେଖିଥିଲା। କିନ୍ତୁ ଆଜି ଦାନ ମାଝୀ ଯେତେବେଳେ ଆମ୍ବୁଲାନ୍ସକୁ ଉଦ୍ଘାଟନ କରୁଛନ୍ତି, ଆମ୍ବୁଲାନ୍ସ ନ ମିଳିବାର ଦୃଶ୍ୟ ମଧ୍ୟ ଅନେକ ଲୋକଙ୍କୁ ମନେ ପଡ଼ିଯାଉଛି। ସେଥିପାଇଁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ତେବେ ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
ସୁବିଧା ତ ଲୋକଙ୍କ ବହୁତ ହେବା, କାରଣ ସରକାରୀ ଗାଡ଼ି ସବୁବେଳେ ଆଭେଲେବୁଲ୍ ନାଇଁ ରହିବାର ସବୁ ନେବା ଲାଗି। ପ୍ରାଇଭେଟ୍ ଗାଡ଼ି ମାନଙ୍କର ଆକାଶ ଛୁଆଁ ଦରଦାମ ରହୁଛେ, ଯାହାର ଫଳରେ ଆମେ ସବୁ ଦୁଃଖକେ ଦେଖିଲୁ। ଆରୁ ଆମେ ତ ଲୋକର ସୁଖର ବେଲେ ପଇସା କମାଉଛୁ ନା ଲୋକେ ସେବା ଦେଇ କରି, ତ କେନ୍ତା କଲେ ଆମେ ଲୋକର ଦୁଃଖର ବେଲେ ଟିକେ ସାହାରା ହେଇପାରମୁ ବୋଲି ଆମେ କଳାହାଣ୍ଡି ଜିଲ୍ଲା ଅଟୋ ୟୁନିୟନର କିଛି ଭାଇମାନେ କିଛି କିଛି ଚାନ୍ଦା କରିକିନା ଏ ଗାଡ଼ିଟା ପ୍ରୋଭାଇଡ଼ କରୁଛୁ, ଯାହାକି ସୁଲଭ ମୂଲ୍ୟରେ ଲୋକମାନକେ ପ୍ରୋଭାଇଡ଼ କରିବେ ଆର୍ ଶବ ହଉ କି ଯେକୌଣସି ପେସେଣ୍ଟ ହଉ ତାର ସେବା ପାଇବେ ବୋଲି ଆମର ଆଶା ରଖୁଛୁ।
ଏ ଭଳିଆ ସଂଗଠନ କଲେ ଏ ବହୁତ ସୁନ୍ଦର କଥା ହେଲା। ବହୁତ ଏମିତି ଆମେ ଗରିବ ଲୋକ ହେଲା, ଆମ୍ବୁଲାନ୍ସ ଯାହା ଦେଉଥିଲେ ପଇସା ପତ୍ର ନେଉଥିଲେ। ଏଇଟା ଆମେ ଉଣା ପଇସାରେ ବି ଆମର ଆମ୍ବୁଲାନ୍ସ ଏବେ ଯାଇପାରବା ହେଲା, ଯେନ୍ ଜାଗା ବି ଡାକିଲେ ସେ ଜାଗାରେ ଯାଇପାରବା ହେଲା। ଏମିତି ଭଳିଆ କଥା କହିଲା ଆମେ ଏବେ କମିଟି ମକେ ବହୁତ ସୁନ୍ଦର ଲାଗୁଛେ, ତାକେ ଧନ୍ୟବାଦ କରୁଛେ। ଏ ଭଳିଆ ଚାରା ବିଷୟ ବି ଏମିତି କରନ୍ ବୋଲିକରି ମୁଁ ଭାବୁଛେ ହେଲା।